କରିବି ସମସ୍ତ ଅତିଥି ବୃନ୍ଦଙ୍କୁ, ଆମର ଯେ ପ୍ରିୟ ଦୁଃଖ ସୁଖର ସାଥୀ ହିମାଂଶୁ
ଓଡ଼ିଶାର ଗଣପର୍ବ ରଜ ପର୍ବ। 12 ମାସେ 13 ଯାତ୍ରା ପରି ଆଜି ରଜ ପର୍ବ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଉଛି। କଟକ ଜିଲ୍ଲା ରଟିଲୋ ଗ୍ରାମ ପଞ୍ଚାୟତରେ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଆନନ୍ଦ ଆଉ ଭାଇଚାରାର ପର୍ବରେ ସାମିଲ ହୋଇଛନ୍ତି। ରଜ ମହୋତ୍ସବରେ ପ୍ରତିଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ରହିଛି, ଯେପରି ଝୁଲଣ, ପୁଚି, କବାଡ଼ି, ନାଚ, ଗୀତ, ଝୋଟି, ମୁରୁଜ ଇତ୍ୟାଦି ସମସ୍ତ ପ୍ରକାର ପାରମ୍ପରିକ କଳାର ପ୍ରତିଯୋଗିତା ହେଉଛି। ରଜ ପର୍ବ ଚାଷୀ ଭାଇର ପର୍ବ, ମା ମାଉସୀର ପର୍ବ। ରଜ ପର୍ବ କୁମାରୀ ଝିଅମାନଙ୍କ ପର୍ବ। ସମଗ୍ର ଅଞ୍ଚଳବାସୀ ଆଜି ଉତ୍ସବ ମୁଖର। ପୁରୁଷମାନେ ମଧ୍ୟ ନିଜକୁ ମା ମାଉସୀ ଓ କୁମାରୀ ଝିଅଙ୍କୁ ରଜ ମହୋତ୍ସବରେ ଅନେକ ସାହାଯ୍ୟ କରିଛନ୍ତି। ମହିଳାମାନେ ଯଦି ଖୁସି ଆଉ ଆନନ୍ଦରେ ରହିବେ, ନିଶ୍ଚିତ ଭାବରେ ସମାଜର ଉନ୍ନତି ହେବ।
ରାତି 1 2ଟାରେ ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ନଥାନ୍ତା, ଏ ଅନୁଷ୍ଠାନ ଆସି ପହଞ୍ଚି ପାରିନଥାନ୍ତା। ସମସ୍ତଙ୍କୁ ଅନୁରୋଧ କରିବା, ମା ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତାପରେ
ଚରିତ ରାଜ ଉପଚାର ଠାରୁ ଦେଶ ପରିଚାଳନା ସବୁ ଜାଣେ ଏହି ନାରୀ, ନୁହେଁ ସେ ତ ଲଳନା ନାରୀ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଭିଷେକ।
କ'ଣ ଆପଣଙ୍କର ଯୋଉ ରଜ ମହୋତ୍ସବ କରୁଛନ୍ତି, କ'ଣ ଲକ୍ଷ୍ୟ ନେଇକିନା କ'ଣ ରଜ ମହୋତ୍ସବ, ଏଠିକାର ରଜ ମହୋତ୍ସବ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏବେ ଆପଣ ଜାଣିଥିବେ ଆଧୁନିକତାର କରଛାୟାରେ ଯେମିତି ଆମର ଓଡ଼ିଶା, ଓଡ଼ିଆ ସଂସ୍କୃତି, ଆମର ପରମ୍ପରା ଯେମିତି ଲୁଚି ଯାଉଛି, ଆମେ ଚେଷ୍ଟା କରୁଛୁ କିପରି ଆମର ପୁରୁଣା ପରମ୍ପରାକୁ କିପରି ଆମେ ପୁନରୁଦ୍ଧାର କରିପାରିବୁ। ସେଥିଲାଗି ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ ନେଇକି ଆମର ଏଇ ରଟିଲୋ ରଜ ମହୋତ୍ସବ ଆମର ଏ ପ୍ରୟାସ ଜାରି ରହିଥିଲା ଦୀର୍ଘ 7-8 ବର୍ଷ ତଳେ। ଆମେ ଯେତେବେଳେ ନୂଆ କରି ଷ୍ଟାର୍ଟ କରିଥିଲୁ, ଆମର ସହିତ ଗୋଟିଏ ଦୋଳି ଲାଗୁଥିଲା। ଆପଣ ଆଜି ଦେଖିପାରିବେ ହାରାହାରି 20-25ଟା ଦୋଳି ଲାଗିଛି। ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ବି ହେଉଛି। ତା ସହିତ ଆମର ରଜ ରିଲେଟେଡ୍ ଯେତେ ସବୁ ପ୍ରତିଯୋଗିତା ମା ଭଉଣୀମାନଙ୍କ ମଧ୍ୟରେ, ଯେମିତିକି ଆପଣ ଦେଖନ୍ତୁ ପୁଚି ହଉ, ମ୍ୟୁଜିକ୍ ଚେୟାର ହଉ, ଝୋଟି ହଉ, ମୁରୁଜ ହଉ, ଅଳତା ହଉ, ମେହେନ୍ଦି ହଉ, ପୋଡ଼ପିଠା କମ୍ପିଟିସନ୍, ରଜ ସହିତ ଯେଉଁ ସବୁ ମାନେ ରହିଛି, ସବୁ ଲିଙ୍କ ରହିଛି, ସେଇ ସବୁ କମ୍ପିଟିସନ୍ ବି କରୁଛୁ। ଖାଲି ଆମ ଗାଁ ନୁହଁ, ଏଇ ସବୁ ପାଖାପାଖି ଗାଁର ଯେତେ ସବୁ ମାନେ ଅନ୍ୟାନ୍ୟ ଗ୍ରାମବାସୀ ମାନେ ମଧ୍ୟ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ଦୋଳିର ମଜା ନେଉଛନ୍ତି। ସେଇଟା ହିଁ ଆମକୁ ବହୁତ ଖୁସି ଦଉଛି।
ଆଜିକାଲି ସବୁ ଜାଗା, ସବୁ ଏରିଆ ସହରୀକରଣ ହେଇଗଲାଣି। ସହରୀକରଣ ହେବା ଦ୍ୱାରା କ'ଣ ନିଜ ଆମର ଯୋଉ ଇତିହାସ, ଆମର ଯୋଉ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସୁଛି। ଆପଣଙ୍କ ମନରେ କେମିତି ଆସିଲା ଯାହାକି ରଜ ମହୋତ୍ସବ କରିବା ଦରକାର?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଏବେ ଯୋଉ ଆମର ସହରୀକରତା ବା ଯୋଉ ଆଧୁନିକତାକରଣ, ସେ ଆମର ଓଡ଼ିଆର କଲଚର, ଓଡ଼ିଆର ଯୋଉ ପରମ୍ପରା ରହିଛି, ତାକୁ ତାର କରଛାରେ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ତେଣୁ ଆମେ ଗୋଟେ ଓଡ଼ିଆ ହିସାବରେ ଏଇଟା ଆମର ମାନେ ନିଶ୍ଚିନ୍ତ ଏଇଟା ଗୋଟେ ଦାୟିତ୍ୱବୋଧ, ନିଶ୍ଚିନ୍ତ ଗୋଟେ କର୍ତ୍ତବ୍ୟ, କିପରି ଆମେ ଆମର ଯୋଉ ବହୁତ ପୁରାତନ କାଳରୁ ଆମର ଯାହା ସବୁ ଓଡ଼ିଆ ପରମ୍ପରା ରହିଆସିଛି, ତାକୁ କିପରି ଆଗକୁ ନେବା, ସେଥିଲାଗି ଆମର ଏଇ ପ୍ରୟାସ।
କ'ଣ ଆପଣ କ'ଣ ଆଉ କହିବାକୁ ଚାହିଁବେ ଯୁବ ସମାଜ ଯୋଉମାନେ, ମୁଁ ଗୋଟେ ଜିନିଷ ଆପଣଙ୍କ ପାଖରେ, ମୁଁ କୁନି କୁନି ଆପଣଙ୍କ ପାଖରେ ଭଲେଣ୍ଟିୟର ଅଛି, ସେମାନଙ୍କ ବିଷୟରେ କ'ଣ କହିବେ? ସେ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି?
ନିଶ୍ଚିନ୍ତ, ଆପଣ ଗୋଟେ ଭଲ ମାନେ ପ୍ରଶ୍ନ ପଚାରିଲେ। ଆମେ ଏଠି କିଛି ନୁହଁ, ସେଇମାନେ ଆପଣ ଦେଖିବେ, ପଚାରି ପାରିବେ ସମସ୍ତଙ୍କୁ। ଦୀର୍ଘ 15 ଦିନ ହବ ଛୁଆମାନେ ସକାଳୁ ସକାଳୁ ଆସୁଛନ୍ତି। ସ୍କୁଲ ତ ଏବେ ଛୁଟି ଅଛି, ସକାଳୁ ଆସୁଛନ୍ତି, କାମ ସାରି ରାତି 12ଟା 1ଟାରେ ଯାଉଛନ୍ତି। ଯୋଉ କୁହନ୍ତିନି ଗୋଟେ, ଯେତେବେଳେ ଘୋଡ଼ା ଗାଡ଼ି ଦୌଡ଼େ ସେନା ଘୋଡ଼ା ସେନା ଦୌଡ଼େ, ତାକୁ ଯିଏ ଚଲାଏ ମାନେ ସାରଥି ହଉଛି ସେଠି ମୁଖ୍ୟ। ସେଠି ଆମେମାନେ ଏଠି ଘୋଡ଼ା, ସେମାନେ ହିଁ ଆମକୁ ଆମର ବେକଟାକୁ ଧରିକି ଆଗକୁ ଆମକୁ ଦୌଡୁଛନ୍ତି। ତେଣୁ ଛୋଟ ଛୁଆମାନେ ହିଁ ଆମର ସାରଥି, ଆମେ ଖାଲି ତାଙ୍କ ଇଶାରାରେ ଆଗକୁ ଦୌଡୁଛୁ, ସେଇମାନେ ହିଁ ଆମର ଆମକୁ ଆଗକୁ ନେଉଛନ୍ତି।
ଶେଷରେ କ'ଣ କହିବାକୁ ଚାହିଁବେ? ଆଜିକାଲି ପୁରା ଯୋଉମାନେ ଗାଁରେ ଟିକେ ଭଲ ପୋଜିସନ ଦେବେ, ସମସ୍ତେ ସହରୀକରଣ, ସହର ଆଡ଼କୁ ଗତି କରୁଛନ୍ତି, ସମସ୍ତେ ସହରରେ ରହିବାକୁ ଭଲ ପାଉଛନ୍ତି। କ'ଣ ଆମର କହିବେ କି ଗାଁରେ ଏମିତି କ'ଣ ଅଛି ଯାହାକି ସେମାନେ ଗାଁକୁ ଫେରି ଆସନ୍ତୁ, କି ଗାଁର ଯୋଉ କଲଚର ସବୁ ଆମେ କରୁଛୁ, ଆମର ସଂସ୍କୃତି, ତାକୁ ଦେଖିବା ପାଇଁ କମ ସେ କମ ଆସନ୍ତୁ, କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ, ନିଜର ବୃତ୍ତି ପାଇଁ ସହରକୁ ଯାଆନ୍ତୁ, କିଛି ମନା ନାହିଁ। ବାକି ଯିଏ ଆପଣଙ୍କୁ ପାଣି ଦେଇଛି, ଯିଏ ଆପଣଙ୍କୁ ପବନ ଦେଇଛି, ତାକୁ କେବେ ବି ଭୁଲନ୍ତୁ ନାହିଁ। ଯେମିତି ଆମ ମାଟି, ଆମ ମା ଯେମିତି ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି, ତାପରେ ଆପଣ ସିନା 10 ମାସ 10 ଦିନ ମା ଗର୍ଭରେ ରହିଲେ, ଏବେ ତା ମାନେ ଛୁଆ ବେଳୁ ଏପର୍ଯ୍ୟନ୍ତ ଏଇ ମାଟି ମାର, ଏଇ ଗାଁ ମାଟି ଆପଣଙ୍କୁ ଧାରଣ କରିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କର୍ମ ପାଇଁ ଯାଆନ୍ତୁ ସହରକୁ, ମାତ୍ର ଯେତେବେଳେ ଗାଁ କଥା ଉଠୁଛି, ଗାଁର ପରମ୍ପରା କଥା ଉଠୁଛି, ନିଶ୍ଚିନ୍ତ ରୂପେ ଗାଁକୁ ଫେରି ଆସନ୍ତୁ, ନିଜର ମାଟିକି ମନେ ପକାନ୍ତୁ ଏବଂ ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଗେଇ ନିଅନ୍ତୁ।
ଆପଣ ଦେଖୁଛନ୍ତି ଯେ ରଜ ପର୍ବ ନିଶ୍ଚିତ ଭାବରେ।
କୁମାରୀମାନଙ୍କର, ମହିଳାମାନଙ୍କର। କିନ୍ତୁ କୋଉଠି ନା କୋଉଠି ଆଜି ମହିଳା ଦେଶରେ, ରାଜ୍ୟରେ ସବୁ ଜାଗାରେ ସୁରକ୍ଷିତ ନାହାନ୍ତି। କୋଉଠି ନା କୋଉଠି ନିର୍ଯାତନା ହଉଛି, ନିର୍ଯାତିତ ହଉଛନ୍ତି। କଣ କହିବେ ତାଙ୍କ?
ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବେ, ଆଜିକାଲି ଆମ ସମାଜରେ ବହୁତ ନାରୀଙ୍କ ପ୍ରତି ବହୁତ ଅତ୍ୟାଚାର ହଉଛି, ବହୁତ ଦୁଷ୍କର୍ମର ଶିକାର ମଧ୍ୟ ହଉଛନ୍ତି। ସେଇଟା ଯେତେବେଳେ ମାର କଥା ଉଠୁଛି, ମୁଁ ମା ମାନଙ୍କୁ ଅନୁରୋଧ କରିବି, ନିଜର ଯେତେବେଳେ କୁନି କୁନି ପିଲାମାନେ ଯେତେବେଳେ ଜନ୍ମ ହଉଛନ୍ତି ନା, ଯେମିତି ଆପଣ ଯେମିତି ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଆମେ ଗୋଟେ ମାଟିର କିଛି ପାତ୍ର ଗୋଟେକୁ ଗଢୁଛେ, ଯେତେବେଳେ ସେ କଞ୍ଚା ଅବସ୍ଥାରେ ଅଛି, ଆମେ ତାକୁ ଯେମିତି ଗଢିବା ସେ ସେମିତି ଗଢି ହବ। ଠିକ ସେହିପରି ଯେତେବେଳେ ମାତ୍ର ମାନେ ଗୋଟେ ହାଣ୍ଡି, ପୁରା ହାଣ୍ଡି ଯେତେବେଳେ ପାତ୍ର ବନି ସାରିଲା ପରେ ଆମେ କିଛି ବି କରିପାରିବା ନାହିଁ। ଠିକ ସେହିପରି ଆପଣମାନେ ଯେତେବେଳେ ଗୋଟେ ଛୋଟ ପିଲାଟାକୁ ଲାଳନ ପାଳନ କରୁଛନ୍ତି ନା, ତାକୁ ଏପରି ଶିକ୍ଷା ଦିଅନ୍ତୁ ଯେପରି ଗୋଟେ ରାତି 11ଟାରେ ବି ଗୋଟେ ନାରୀଟି ରାସ୍ତାରେ ସୁରକ୍ଷିତ ହିସାବରେ ଯାଇପାରିବ। ସେତେବେଳେ ହିଁ ଆପଣଙ୍କ ମା ଜୀବନ ସାର୍ଥକତା ଆସିବ।
ରଜ ପର୍ବରେ ମା ମାଉସୀମାନେ ଓ କୁମାରୀ ଝିଅମାନେ ସବୁ ସଜବାଜ ହୋଇ ନୂଆ ପରିଧାନ କରି ଖୁବ୍ ସୁନ୍ଦର ଦିଶୁଛନ୍ତି, ଯେପରି ସ୍ୱୟଂ ରଜମାତା ଧରାପୃଷ୍ଠରେ ଅବତରଣ କରିଛନ୍ତି। ରଟିଲୋ ଗ୍ରାମ ପଞ୍ଚାୟତରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।